ମଧୁସୂଦନ, ପୁରୀ ସବୁବେଳେ ସ୍ୱତନ୍ତ୍ର। ବିଭିନ୍ନ ପର୍ବପର୍ବାଣୀ ଯାହା ବି ହେଇଥାଉ, ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁବେଳେ ସ୍ୱତନ୍ତ୍ର ରହିଥାଏ। ଆଜି ରାମନବମୀ ପାଇଁ କ'ଣ ପ୍ରସ୍ତୁତି ଏବଂ କ'ଣ ସ୍ୱତନ୍ତ୍ରତା ଆଜିର ରହିଛି?
ଦେଖନ୍ତୁ, ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ଧାମ, ଏଇଠି ମହାପ୍ରଭୁଙ୍କର ଅନେକ ଲୀଳା ରହିଥାଏ। ଏଠି ଭାଦ୍ରବ ମାସରେ କୃଷ୍ଣ ଲୀଳା ଏବଂ କୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଇଥାଏ। ସେଭଳି ଭାବେ ଚୈତ୍ର ମାସ, ଆଜି ହେଉଛି ଶୁକ୍ଳପକ୍ଷ ନବମୀ ତିଥି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଜନ୍ମୋତ୍ସବ ଏବଂ ମଧ୍ୟାହ୍ନ ଧୂପ ପରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ରତ୍ନ ସିଂହାସନରେ ବିରାଜିତ ଶ୍ରୀରାମଙ୍କୁ, କାରଣ ଦକ୍ଷିଣ ଘରୁ ଶ୍ରୀରାମ ଯିବେ ରତ୍ନ ସିଂହାସନକୁ, ସେଠୁ ଆସିବେ ଭଦ୍ରମଣ୍ଡଳ ଏବଂ ସେଇଠାରେ ହିଁ ରାମଙ୍କର ଜନ୍ମୋତ୍ସବ ପାଳନ କରାଯିବ। ଏବଂ ଦୁଇ ଜଣ ସେବାୟତଙ୍କ ଉପସ୍ଥିତିରେ, ଦଶରଥ ଏବଂ କୌଶଲ୍ୟା ଦୁଇ ଜଣ ସେବାୟତଙ୍କ ଉପସ୍ଥିତିରେ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ। ଏବଂ ଇଏ ଗୋଟେ ବଡ କଥା ଆଜି ଘଟିଥାଏ ଶ୍ରୀକ୍ଷେତ୍ରରେ, କାରଣ ଯେଉଁଭଳି ଭାବେ କୃଷ୍ଣ ଲୀଳା ସମ୍ପନ୍ନ କରାଯାଇଥାଏ ଏବଂ ଏଠି ମଧ୍ୟ ରାମଙ୍କର ଲୀଳା ମଧ୍ୟ କରାଯାଇଥାଏ, ରାମଲୀଳା। କାରଣ ଆଜିଠାରୁ ସାହି ଯାତ୍ରା ଆରମ୍ଭ ଏବଂ ସାହି ସାହିରେ ସାହି ଯାତ୍ରା ଆରମ୍ଭ ହବ। ପ୍ରଥମେ କାଳିକାଦେବୀ ସାହିରୁ ହିଁ ଆରମ୍ଭ କରାଯିବ ସାହି ଯାତ୍ରା ଏବଂ ସାହି ଯାତ୍ରାରେ ନାଗା ମେଢ ଏବଂ ତା ସହିତ ପରଶୁରାମ, ରାବଣ ଏ ସମସ୍ତଙ୍କର ନୃତ୍ୟ ଦେଖିବାକୁ ମିଳିବ ରାତ୍ର ସମୟରେ। ଏବଂ ଆଜି ଗୋଟେ ବଡ ଦିନଟିଏ, ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ରଥ କାଠ ଆସିକିରି ତା ପୂର୍ବରୁ ପହଞ୍ଚିଥିଲା। ଏବଂ ଆଜି ଶ୍ରୀରାମ ନବମୀରେ ରଥ କାଠ ଚିରଟ କାର୍ଯ୍ୟ କଟକରେ ଆରମ୍ଭ ହେବ। ଯୋଉ ପହି ନିର୍ମାଣ କରାଯାଇଥାଏ, ସେ ପହି ନିର୍ମାଣ ପାଇଁ ରଥ କାଠ ଚିରଟ କାର୍ଯ୍ୟ କରାଯାଇଥାଏ। ଆମ ସହିତ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତମାନେ ଯୋଡ଼ି ହେଇଯାଇଛନ୍ତି। କଣ କହିବା, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମୋତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଉଛି।
ଭାଦ୍ରବ ମାସ ନବମୀ ତିଥି ଶୁକ୍ଳ ପକ୍ଷ, ମହାପ୍ରଭୁ ଶ୍ରୀ ଦେବାଧିଦେବ ମହାପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଉତ୍ସବ ଏବଂ ଆମର ଏଠି ସମସ୍ତ ରାମାନନ୍ଦୀ ସମ୍ପ୍ରଦାୟ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଇଏ ପାଳନ କରାଯାଉଛି। ଏବଂ ଯେଉଁ ରାମାନନ୍ଦୀ ସମ୍ପ୍ରଦାୟ ଯେଉଁ ମଠମାନ ଅଛି, ଯେମିତି ଆପଣଙ୍କର ପାଖରେ ବଡ଼ଛତା ମଠ, ଆମେ ବଡ଼ଛତା ମଠର ସାଧୁ ଏବଂ ଭବ୍ୟ ସକାଳୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ପାଇଁ ପୁଣି ସିଙ୍ଗାର ଆଳତୀ, ଏସବୁ ଭାବରେ ପୁଣି ବିଭିନ୍ନ ପ୍ରକାର ସୁପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ଆଜି ଭବ୍ୟ ବହୁତ ଆନନ୍ଦର ସହିତ ସାଧୁସନ୍ଥମାନେ।
ଆଜି ମଧ୍ୟାହ୍ନ ଧୂପ ପରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ କିଭଳି ଭାବେ ଏ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ଶ୍ରୀରାମଙ୍କର ଜନ୍ମ ଏଇ ସ୍ଥାନରେ ହିଁ କରାଯିବ, ଏ ସମସ୍ତ ନୀତିକାନ୍ତି ସମସ୍ତ ଭକ୍ତମାନେ ଦେଖିପାରିବେ ତ?
ନିଶ୍ଚିତ ଭାବରେ ସବୁ ଭକ୍ତମାନେ, ଯେଉଁମାନେ ଭକ୍ତମାନେ ଆଜି ନବମୀରେ ଆସିଛନ୍ତି, ଆଉ ମହାପ୍ରଭୁଙ୍କର ଯୋଉ ଇଏ ଦିବ୍ୟ ଲୀଳା ବା ପ୍ରଭୁଙ୍କର ଯୋଉ ଦିବ୍ୟ ଲୀଳା ସମସ୍ତେ ଦେଖିପାରିବେ।
ନିଶ୍ଚିତ ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ସୋମନାଥ କିଭଳି ଭାବେ ଦେଖାଉଛନ୍ତି। ଭକ୍ତମାନେ ମାନେ ହଜାର ହଜାର ସଂଖ୍ୟାରେ ଭକ୍ତ 22 ପାଞ୍ଚ ହେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିରର 7 ପାଞ୍ଚ ଏବଂ ନାଟ ମଣ୍ଡପ, ଜୟ ବିଜୟ ଦ୍ୱାର ସମ୍ମୁଖରୁ ଦର୍ଶନ କରୁଛନ୍ତି ଏବଂ ଭିତର କାଠ ଦର୍ଶନ ମଧ୍ୟ ଆଉ କିଛି ସମୟ ତଳେ କରାଯାଉଥିଲା। ଭିତର କାଠ ନିକଟରୁ, ଅତି ନିକଟରୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ, ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଉଥିଲେ ସମସ୍ତ ଭକ୍ତମାନେ। ଏବଂ ଏପଟେ ମୁଁ ଦେଖେଇବି ପ୍ରତିଆରୀ ସେବକ, ଯୋଉ ଗୌରୀ ବେତ ଧରି ଦଣ୍ଡାୟମାନ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ଭକ୍ତମାନଙ୍କୁ ଛାଡୁଛନ୍ତି ଯେ କିଭଳି ଭାବେ ଭକ୍ତମାନେ ଯାଇ ଶ୍ରୀମନ୍ଦିର ଭିତରେ ଦର୍ଶନ କରିବେ। ଆମ ସହିତ ଜଣେ ଭକ୍ତ ଯୋଡି ହେଇଗଲେଣି।
ଆଜ୍ଞା, ଜୟ ଜଗନ୍ନାଥ।
କଣ କହିବା, ମନ ଭିତରେ କେତେ ଆନନ୍ଦ, କେତେ ଖୁସି, କାରଣ ଆଜି ଖୁସିର ପର୍ବ, ଶ୍ରୀରାମଙ୍କର ଜନ୍ମୋତ୍ସବ।
ଆଜ୍ଞା, ଜଗନ୍ନାଥଙ୍କ ଧାମରେ ପ୍ରଭୁଙ୍କର ସବୁ ଲୀଳା ଏଇଠି କରାଯାଉଛି। ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଦେବ ରାମଚନ୍ଦ୍ରଙ୍କର ଜନ୍ମଦିନ, ବଡ଼ ଖୁସିର ଜନ୍ମଦିନ। ଆଜିଠୁ ପୁରୀରେ ସାହି ଯାତ୍ରା ଆରମ୍ଭ। ଆଜିଠୁ 15 ଦିନ ପର୍ଯ୍ୟନ୍ତ, 15ଠୁ 20 ଦିନ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କ ଯେତେ ଲୀଳା, ସୀତା ଚୋରି, ବନବାସ, ସବୁ ଲୀଳା କରି ରାମଚନ୍ଦ୍ର ଶେଷକୁ ଅଭିଷେକ ହେବା ପର୍ଯ୍ୟନ୍ତ ଲୀଳା ଚାଲିବ ପୁରୀରେ। ତେଣୁ ଇଏ ହେଉଛି ପବିତ୍ର ସ୍ଥାନ।
ଆଜି କାଳିକାଦେବ ସାହିରୁ ଆରମ୍ଭ ହବ ସେ ଲୀଳା, ରାମଲୀଳା, ଏବଂ ହରଚଣ୍ଡୀ ସାହି, ବାଲି ସାହି ଏବଂ କୁଣ୍ଡେଇବେଣ୍ଟ ସାହି, ମାର୍କଣ୍ଡେଶ୍ୱର ସାହି,
ଦୋଳମୁଣ୍ଡାଇ ସାହି, କୋଳଭେଣ୍ଡି ସାହି, ସମସ୍ତ ସାହି ଜାଗା ଆଖଡ଼ାକୁ ସମସ୍ତେ ଯେଝାର ଯେଝାର ପରିକ୍ରମା ଦେଖେଇବେ। ସର୍ବଶେଷରେ ଗୌଡ଼ବାଡ଼ ସାହି ରାମଚନ୍ଦ୍ରଙ୍କର ଅଭିଷେକ କରିକିରି ଏହି କାର୍ଯ୍ୟକୁ ସମାପ୍ତ କରିବେ।
ଆମେ ଦେଖିବାକୁ ଚାହୁଁଛୁ କିଭଳି ଭାବେ ଭକ୍ତମାନଙ୍କର ରୁଣ୍ଡ ହେଇଛନ୍ତି ଭକ୍ତମାନେ ଏବଂ ଆଜି ସେ ଅନନ୍ୟ ନୀତିକାନ୍ତି ସମ୍ପନ୍ନ କରାଯିବ। ଆମ ସହିତ ପୂଜାପଣ୍ଡା ସାମନ୍ତ ରହିଛନ୍ତି, ରବି ନାରାୟଣ ପୂଜାପଣ୍ଡା ସାମନ୍ତ। ଶ୍ରୀଯୁକ୍ତ ସାମନ୍ତ, କିଭଳି ଭାବେ ନୀତିକାନ୍ତି ମନ୍ଦିରରେ ଚାଲିଛି ଏବଂ ଆଜି ଜନ୍ମୋତ୍ସବ?
ଆଜି ଠାକୁରଙ୍କର ପବିତ୍ର ରାମ ନବମୀ ଉତ୍ସବ, ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଆଜି ମନ୍ଦିରରେ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ଜନ୍ମ ଉତ୍ସବ ନୀତି ପାଳନ କରାଯିବ। ସେହି ସମୟରେ ପ୍ରାୟ ମନ୍ଦିର 3 ଘଣ୍ଟା ଲାଗିବ, 3 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରୁହେ।
ବନ୍ଦ ରହିବ ମାନେ ଦର୍ଶନ ପାଇପାରିବେ ନାହିଁ ଅଗଣିତ ଭକ୍ତ।
ପାଇପାରିବେନି କେହି, କୌଣସି ଭକ୍ତ ପାଇପାରିବେନି।
ଏ ଯୋଉ ଶ୍ରୀରାମଙ୍କର ଜନ୍ମୋତ୍ସବ କିଭଳି ଭାବେ ପାଳନ କରାଯାଇଥାଏ? ଦକ୍ଷିଣ ଘରୁ ଯୋଉ ମୂର୍ତ୍ତି ଯାଇଥାଏ ଶ୍ରୀରାମଙ୍କର, ସିଏ ତାହା କେଉଁ ସ୍ଥାନକୁ ଯାଇଥାଏ ଏବଂ ଯୋଉ ମଣ୍ଡଳ କରାଯାଇଥିବ ତାହା କିଭଳି ଭାବେ କରାଯିବ ଏବଂ ସେବାୟତ ମାନେ କିଭଳି ଭାବେ ଉପସ୍ଥିତ ରହିବେ?
ଏଇ ଯୋଉ ରାମ ଉତ୍ସବ ହୁଏ, ରାମଚନ୍ଦ୍ର ଦକ୍ଷିଣ ଘରୁ ଯାଇ ସିଂହାସନରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଆନ୍ତି। ଆଜ୍ଞାମାଳ ପାଇକିରି ଆସିକିରି ଭିତର କାଠ ପାଖରେ ପୂଜା ପଣ୍ଡାଙ୍କ ଦ୍ୱାରା ମୁରୁଜ କଟା ହେଇଥାଏ। ମୁରୁଜ କଟା ହେଇକି ବିଭିନ୍ନ ପ୍ରକାର ରାମ ଜନ୍ମର ମୁରୁଜ କଟା ହେଇ ସେଇ ମୁରୁଜରେ ଜନ୍ମ ଉତ୍ସବ ନୀତି ପାଳନ କରାଯାଏ।
ଏବଂ ଦଶରଥ କୌଶଲ୍ୟା ଉପସ୍ଥିତ ରହିବେ କେଉଁ ସେବକ ମାନେ?
ଦଶରଥ କୌଶଲ୍ୟା ସବୁ ସିଙ୍ଗାରୀ ସେବାୟତ ରହନ୍ତି। ସିଙ୍ଗାରୀ ସେବାୟତଙ୍କର କାର୍ଯ୍ୟ, ପୂଜା ପଣ୍ଡା ମାନେ ଜନ୍ମ ଉତ୍ସବ କରିବେ, ସିଙ୍ଗାରୀ ମାନେ ଜନ୍ମ କରାନ୍ତି।
ନିଶ୍ଚିତ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଶ୍ରୀରାମଙ୍କର ଆଜି ପବିତ୍ର ରାମ ନବମୀ ଅବସରରେ ଶ୍ରୀରାମଙ୍କର ଜନ୍ମୋତ୍ସବ ଶ୍ରୀମନ୍ଦିର ଭିତରେ ପାଳନ କରାଯିବ।
ବିଲକୁଲ, ଏ ଯୋଉ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଗୋଟିଏ କଥା ତା ଭିତରେ ଯାହା ମଧୁସୂଦନ ଆପଣ କହିଲେ ଯେ ସେଇ ସମୟରେ ଯେତେବେଳେ ଏ ଦିବ୍ୟ କାର୍ଯ୍ୟ ଚାଲିବ ମନ୍ଦିର ଭିତରେ, ଶ୍ରୀରାମ ଜନ୍ମ ଯେତେବେଳେ ଚାଲିବ ସେତେବେଳେ ଦର୍ଶନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପବିତ୍ର ରାମନବମୀ ଉପଲକ୍ଷେ ପୁରୀ ବେଳାଭୂମିରେ ଶ୍ରୀରାମଙ୍କ ସୁନ୍ଦର କଳାକୃତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତିଆରି କରିଛନ୍ତି ପ୍ରଭୁ ଶ୍ରୀରାମଙ୍କର ଏହି ସୁନ୍ଦର କଳାକୃତି। 20 ଫୁଟର ବାଲକ ରାମ ଏହି ବାଲୁକା କଳାରେ ପ୍ରାୟ 12 ଟନ୍ ବାଲି ବ୍ୟବହାର କରାଯାଇଥିବା ସୂଚନା ଦେଇଛନ୍ତି ସୁଦର୍ଶନ। ବାଲକ ରାମ ଏହି ବାଲୁକା କଳା ଦେଖିବାକୁ ସମୁଦ୍ର ବେଳାଭୂମିରେ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।